ମାଂସ ଆଉ କ୍ଷୀର ଏ ଉଭୟ ପାଇଁ ପାଳନ କରାଯାଉଥିବା ଭାରତର ସବୁଚାହିଁ ଓଜନିଆ ବ୍ରିଡ୍ ଛେଳି ବା ହେଭି ବ୍ରିଡ୍ ଗୋଟ୍ ବିଷୟରେ ଆଜି ଆଲୋଚନା କରିବା। ସେ ଛେଳିର ନାଁ ହେଉଛି ଯମୁନାପାରି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଉତ୍ତରପ୍ରଦେଶର ଇଟାୱା ଜିଲ୍ଲା ହେଉଛି ଯମୁନାପାରି ପ୍ରଜାତି ଛେଳିର ଉତ୍ପତ୍ତି ସ୍ଥଳ। ଯମୁନାପାରି ପ୍ରଜାତିର ଛେଳି ଭାରତର ସବୁଚାହିଁ ଓଜନିଆ ପ୍ରଜାତିର ଛେଳି ବା ହେଭି ବ୍ରିଡ୍। ଏହି ପ୍ରଜାତିର ଛେଳିରେ ଅଣ୍ଡିରା ଛେଳିମାନଙ୍କର ଓଜନ ପାଖାପାଖି 50ରୁ 60 କେଜି ହୋଇଥାଏ। କିଛି ଅଣ୍ଡିରା ଛେଳିଙ୍କର ଓଜନ 1 କୁଇଣ୍ଟାଲ ପର୍ଯ୍ୟନ୍ତ ହେବାର ମଧ୍ୟ ନଜିର ରହିଛି। ସେହିଭଳି ମାଇ ଛେଳିମାନଙ୍କର ଓଜନ ପାଖାପାଖି 40ରୁ 50 କେଜି ହୋଇଥାଏ। ଏ ପ୍ରଜାତିର ଛେଳି କ୍ଷୀର ଆଉ ମାଂସ ଉଭୟ ପାଇଁ ପାଳନ କରାଯାଇଥାଏ। ମାଇ ଛେଳିମାନେ 2ରୁ 2.5 ଲିଟର ଦିନକୁ କ୍ଷୀର ଦିଅନ୍ତି। ଏ ପ୍ରଜାତିର ଛେଳିମାନେ ଡେଙ୍ଗା, ଏମାନଙ୍କର କାନ ଗୁଡ଼ିକ ବହୁତ ଲମ୍ବା ଲମ୍ବା, ନାକଟି ଶୁଆ ନାକ ଭଳି, ଲାଞ୍ଜରେ ଅଧିକ ରୁମ ରହିଥାଏ। ଏମାନେ ବିଭିନ୍ନ ରଙ୍ଗର ରହିଛନ୍ତି। ମୁଖ୍ୟତଃ ରଙ୍ଗ ହେଉଛି ଏହାର ଧଳା, କିନ୍ତୁ ମାଟିଆ ରଙ୍ଗ ଏବଂ କଳା ରଙ୍ଗର ମଧ୍ୟ ଛେଳି ଦେଖିବାକୁ ମିଳିଥାନ୍ତି। କିଛି ପ୍ରଜାତିର ଛେଳିରେ ଛପା ଛପା ଚିହ୍ନ ମଧ୍ୟ ଥାଏ। ଏ ଯେଉଁ ଯମୁନାପାରି ପ୍ରଜାତି, ଏହାର ସୃଷ୍ଟି କେମିତି ହେଲା, ସେଥିରେ ଯେଉଁ କୁହାଯାଏ ଯେ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଗୋଟେ ଆଙ୍ଗୋରା ପ୍ରଜାତିର ଛେଳି ଅଛି ତୁର୍କୀ ଦେଶର। ସେ ଛେଳି ସହିତ ଆମ ଭାରତର ଲୋକାଲ ପ୍ରଜାତିର ଛେଳି ମିଶି ଯମୁନାପାରି ପ୍ରଜାତିର ଛେଳି ସୃଷ୍ଟି ହୋଇଛି ବୋଲି କୁହାଯାଏ, କିନ୍ତୁ ସେଥିପାଇଁ କୌଣସି ସରକାରୀ ବିବରଣୀ ନାହିଁ। ଏ ପ୍ରଜାତିର ଛେଳିର ଡିମାଣ୍ଡ ଆସ୍ତେ ଆସ୍ତେ ସାରା ପୃଥିବୀରେ ବଢ଼ୁଛି। ବର୍ତ୍ତମାନ ଭାରତ ବ୍ୟତୀତ ଏମାନେ ପାକିସ୍ତାନ, ବାଂଲାଦେଶ ଏବଂ ନେପାଳରେ ମଧ୍ୟ ଦେଖାଯାଉଛନ୍ତି। ଏ ପ୍ରଜାତି ଛେଳିର ବହୁତ ଗୁଡ଼ିଏ ଭଲ ଗୁଣ ରହିଛି। ସବୁଯାଏଁ ବଡ଼ ଭଲ ଗୁଣ ହେଲା, ଏ ପ୍ରଜାତିର ଛେଳିମାନେ ଖୁବ୍ ଶୀଘ୍ର ବଢ଼ନ୍ତି। ଛୁଆମାନେ 3 ମାସ ବେଳକୁ 25ରୁ 30 କେଜି ଓଜନ ହେଇଯାଆନ୍ତି, ଯେଉଁଟାକି ଜଣେ ବିକିକିରି ଭଲ ଲାଭ ପାଇପାରିବ। ଏ ପ୍ରଜାତି ଛେଳିମାନେ ହେଉଛନ୍ତି ଭଲ ମା, ଛୁଆର ଭଲ ଯତ୍ନ ନିଅନ୍ତି। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ତେଣୁ ରୋଗ କମ୍ ହୁଏ ଆଉ ଯେଉଁ ପାରାସାଇଟିକ୍ ଇନଫେକ୍ସନ୍ ମଧ୍ୟ କମ୍ ହୁଏ। ଏମାନେ ଉଚ୍ଚ ତାପମାତ୍ରା ଆଉ ନିମ୍ନ ତାପମାତ୍ରା ଦୁଇଟା ରହିପାରନ୍ତି, ତେଣୁ କଠିନ ପରିସ୍ଥିତିରେ ଏମାନଙ୍କୁ ପାଳନ କରିହେବ। ଏମାନେ ଭଲ ବଢ଼ିବେ, ଏମାନଙ୍କୁ ରୋଗ କମ୍ ହେବ। ତେଣୁ ଏମାନଙ୍କ ଡିମାଣ୍ଡ ସାରା ପୃଥିବୀରେ ବଢ଼ିବାରେ ଲାଗିଛି। ଆଉ ଆମ ଦେଶରୁ ଯମୁନାପାରିର ପ୍ରଜାତିର ଛେଳି ପୃଥିବୀର ବିଭିନ୍ନ ଜାଗାକୁ ରପ୍ତାନି କରାଯାଉଛି। ଛେଳି ପାଳନ ପାଇଁ ସରକାରୀ ସହାୟତାର ଦୁଇଟି ଭଲ ସ୍କିମ୍ ରହିଛି। ପ୍ରଥମଟି ହେଉଛି ଜାତୀୟ ପ୍ରାଣୀଧନ ମିଶନ ଅଣ୍ଡରରେ ସିପ୍ ଗୋଟ୍ ଏଣ୍ଟରପ୍ରେନ୍ୟୁରସିପ୍ ବା ଛେଳି ମେଣ୍ଢା ଉଦ୍ୟୋଗୀ। ଏ ସ୍କିମ୍ରେ ସର୍ବନିମ୍ନ ଆପଣଙ୍କୁ 100ଟି ମାଇ ଛେଳି, 5ଟି ଅଣ୍ଡିରା ଛେଳି ବା ବୋଦା ରଖିବାକୁ ପଡ଼ିବ। ଏଥିରେ ଆପଣ ଯେଉଁ ସ୍ଥାୟୀ ପୁଞ୍ଜି ବିନିଯୋଗ ବା କ୍ୟାପିଟାଲ ଏକ୍ସପେଣ୍ଡିଚରର ଶତକଡ଼ା 50 ଭାଗ ସବସିଡ଼ି ପାଇବେ। ଆଉ ସୀମା ହେଉଛି ସେଥିର 10 ଲକ୍ଷ ଟଙ୍କା 100ଟି ମାଇ ଛେଳି ଆଉ 5ଟି ଅଣ୍ଡିରା ଛେଳି ପାଇଁ। ସେଇଭଳି ସର୍ବୋଚ୍ଚ ସୀମା ହେଉଛି 50 ଲକ୍ଷ ଟଙ୍କା। ସେଥିପାଇଁ ଆପଣଙ୍କୁ 500ଟି ମାଇ ଛେଳି, 25ଟି ଅଣ୍ଡିରା ଛେଳି ବା ବୋଦା ରଖିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଆପଣ ଛେଳି ଫାର୍ମ କରିପାରିବେ। ସେଥିପାଇଁ ଆପଣଙ୍କୁ ସର୍ବନିମ୍ନ ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ହେଉଥିବାର ଅଛି। କେତେଟା ଛେଳି ରହିବ ସେମିତି କିଛି ନାହିଁ। ଆପଣଙ୍କର ଯଦି SHG group ହୋଇଥିବ, ବର୍ଷକୁ ଲକ୍ଷେ ଟଙ୍କା ହେଲେ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇପାରିବ। ଯଦି ଇଣ୍ଡିଭିଜୁଆଲ କରୁଛି, ତାହେଲେ ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ହେବାର ଅଛି। ଏଥିରେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଡିଟେଲ ଏ ବିଷୟରେ ମୁଁ ଗୋଟିଏ ସ୍କିମ୍ କରିକିରି ଆଗରୁ ୟୁଟ୍ୟୁବରେ ଅପଲୋଡ଼ କରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ସେଥିରୁ ଜାଣିପାରିବେ କିଏ କେତେ ପଇସା ସବସିଡ଼ି ପାଇବ। ଏଥିରେ ଶତକଡ଼ା 40ରୁ ଶତକଡ଼ା 50 ଭାଗ କାଟାଗୋରୀ ଅନୁସାରେ ସବସିଡ଼ି ପାଇବାର ସୁଯୋଗ ଅଛି। ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଛେଳି ଫାର୍ମ କରିପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।